ଜାଣିଛୁ ନା
Hi friend, good morning. Time ବର୍ତ୍ତମାନ 8:30 ବାଜିଛି। ଆଜି ଅଛି ଚନ୍ଦନେଶ୍ୱର। ଆଜି ଲେଟ୍ ହେଲା, ଆଉ ବାଡ଼ି ଫାଡ଼ି ଯାଇନି, କିଛି ଭିଡ଼ିଓ ବନେଇ ନାହିଁ। ବର୍ତ୍ତମାନ ବାହାରି ପଳାଇବା ନା, ମୋତେ ଘଣ୍ଟାଟେ ଏବେ ଲାଗିବ ପହଞ୍ଚିବା ପାଇଁ, 9:30 ଲାଗିଯିବ। ସେଥିପାଇଁ ଶୀଘ୍ର ବାହାରି ପଳାଇବା। ବର୍ତ୍ତମାନ ରେଡ଼ି ହେଇସାରିଛି, ପଳାଇବା। ଏ ବାବା ମା ଠିଆ ହେଇଛନ୍ତି, କାମ ଆରମ୍ଭ କରି ମୁଁ ପଳାଇବି। ମର୍ଣ୍ଣିଂ ଟାଇମ୍ ବର୍ତ୍ତମାନ 8:48 ବାଜିଛି। ମୁଁ ବଡ଼ାପାଳ ବ୍ରିଜ୍ ବାହାରି ଆସିଛି। ବର୍ତ୍ତମାନ ଯିବା ଚନ୍ଦନେଶ୍ୱର। ଆଉ ଆଜି ଆଉ ଶୀତ ଲାଗୁଛି, କାହିଁକି ନା ଗାଧେଇକି ଆଇନି ନା, ଥଣ୍ଡା ପାଗ ନା, ସେଥିପାଇଁ ଶୀତ ଲାଗୁଛି। ଜ୍ୟାକେଟ୍ ଆଉ ନାହିଁ, ଜ୍ୟାକେଟ୍ ବ୍ୟାଗ୍ରେ ଅଛି, ଆରାମସେ ପଳେଇବା। ଆଉ ଗାଡ଼ି ପଛ ଚକା ପ୍ରେସର୍ ନାହିଁ, ଦେଖିବା କେଉଁଠି ଗ୍ୟାରେଜ୍ର ପ୍ରେସର୍ ଦେବା, ନହେଲେ ପେଚ୍ ମାରିକି ଯିବା। 5 ବାଜିଛି, ମୁଁ କମର୍ଦା ଆସି ପହଞ୍ଚିଗଲି। କିଛି ଅସୁବିଧା ନାହିଁ, ଠିକ୍ ଟାଇମ୍ରେ ପହଞ୍ଚିବା। କେବଳ ଗାଡ଼ିର ଟିକେ ପ୍ରେସର୍ ନାହିଁ, ତେଲ ବି ନାହିଁ। ଦେଖିବା ରାସ୍ତାରେ କେଉଁଠି ପ୍ରେସର୍ ଦେବା, ତେଲ ପକେଇବା, ବାହାରି ପଳେଇବା। ଆଉ ଆଜି ପ୍ରବଳ ଶୀତ ଲାଗୁଛି, କାରଣ ଖରା ବି କାଟୁ କରୁନି। ମୁଁ ଜ୍ୟାକେଟ୍ଟା ଆଜି ବ୍ୟାଗ୍ରେ କିନ୍ତୁ ଆଉ ପିନ୍ଧିନି, ପଳେଇ ଆସିନି। ଆଉ ଆଜିକା ପାଇଁ ଛାଡ଼, କାଲିଠୁ ପିନ୍ଧିକି ଆସିବା, ଘରୁ ବାହାରିବା ପିନ୍ଧିକି ଆସିବା। ବର୍ତ୍ତମାନ ଆରାମସେ ବାହାରି ପଳେଇବା, କାରଣ ଟାଇମ୍ ଅଛି, 45ରେ ପହଞ୍ଚିବା, 9:45, ଆହୁରି ଅଧଘଣ୍ଟା ଟାଇମ୍ ଅଛି। ଟାଇମ୍ 9:15 ବାଜିଛି। ମୁଁ ବର୍ତ୍ତମାନ ବାଟାଗ୍ରାମ ବ୍ରିଜ୍ ପାଖକୁ ପଳେଇ ଆଇଛି। ଆଉ ରାସ୍ତାରେ ରେଷ୍ଟ ନେଉଥିଲି, ବର୍ତ୍ତମାନ ବାହାରି ପଳେଇବା। 9:25 ବାଜିଛି, ମୁଁ ଥାନା ଛକ ପହଞ୍ଚିନି ରାଇଟ୍ ଟାଇମ୍ରେ, କିଛି ଅସୁବିଧା ନାହିଁ। ଏଠୁ ଆଉ 15 ମିନିଟ୍ ଲାଗିବ ମୋତେ ପହଞ୍ଚିବା ପାଇଁ ଚନ୍ଦନେଶ୍ୱର, ଆରାମସେ ପହଞ୍ଚିଯିବା। ରାସ୍ତା ଟିକେ ଭିଡ଼ ଅଛି ନା, ବର୍ତ୍ତମାନ ଅଫିସ୍ ଟାଇମ୍ ହେଇଗଲା, ଯିଏ ଯାହା କାମରେ ସବୁ ଆସୁଛନ୍ତି, ରାସ୍ତା ଭିଡ଼ ଅଛି, ଆରାମସେ ପଳେଇବା। 38 ବାଜିଛି, ମୁଁ ଚନ୍ଦନେଶ୍ୱର ମାର୍କେଟ ଉପରେ ଆସି ପହଞ୍ଚିଗଲି। ଆଉ ଅଫିସକୁ ଆଉ 2 ମିନିଟ୍ ରାସ୍ତା, ଆରାମସେ ପହଞ୍ଚିଯିବା। ଏଠୁ 2 କିଲୋମିଟର ରାସ୍ତା, 2 କିଲୋମିଟର 1 କିଲୋମିଟର ରାସ୍ତା ହେବ ଅଫିସକୁ। ଏଇ ପୁରା ଛକରେ ମୁଁ ପହଞ୍ଚିଗଲି। ଏଠି କ'ଣ ଫଙ୍କସନ୍ ହେଉଛି, ମାଇକ୍ ବାଜୁଛି। ଅଫିସ୍ ବାହାରି ପଳେଇବା। 40 ବାଜିଛି, ମୁଁ ବର୍ତ୍ତମାନ ଅଫିସ୍ ପାଖରେ ପହଞ୍ଚିଗଲି। ଏଠି ବାଁ ପଟ ହେଉଛି ଅଫିସ୍। ଏଇଠି ଗାଡ଼ି ଦେଖେଇବା, ମୁଁ ଅଫିସରେ କାମ ସାରି ଆସେ, ତାପରେ ଗାଡ଼ି ଦେଖେଇବା। ଏଇଠି ପହଞ୍ଚିଗଲି। ଅଫିସରେ କେହି ନାହାନ୍ତି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଅଫିସରେ ବର୍ତ୍ତମାନ କେହି ନାହାନ୍ତି, ବର୍ତ୍ତମାନ ମୁଁ ଏକା ଅଛି। କାମ ଆରମ୍ଭ କରିବା, କଷ୍ଟମର ଆସିବେ, ଆସିଲେ କାମ ଆରମ୍ଭ କରିବା। ଆଉ କ'ଣ ହେଲା, ଗାଡ଼ିରେ ପ୍ରେସର୍ ନାହିଁ, ବର୍ତ୍ତମାନ ଯିବା ଗାଡ଼ି ପ୍ରେସର୍ ଦେବା, ଦେଖିବା ନେଇକି ଅଛି କି ନାହିଁ। ଏଇଟା ହେଉଛି ମୋ କ୍ୟାମ୍ପ ଅଛି ଏଇ ଜାଗାରେ, ନବେନ ଏନ୍ଟିଜିର। ବର୍ତ୍ତମାନ ମୁଁ ଗ୍ୟାରେଜ୍ ପାଖକୁ ଆସିଛି, ଗାଡ଼ି ରିପେୟାରିଂ କରିବା, ମାନେ ପ୍ରେସର୍ ଦେବା, ଦେଖିକି ସାରିଯିବା। ଗ୍ୟାରେଜ୍।
কি হয়েছে?
ଟାଇମ୍ ବର୍ତ୍ତମାନ 11 ବାଜିଛି, ମୁଁ ଗାଡ଼ି ପେଚ୍ କରି ପଳେଇ ଯାଇଛି, କାରଣ ଲିକ୍ ହେଉଥିଲା, ମୁଁ ଜାଣିପାରୁନଥିଲି, ଚୁରା ଲିକ୍ ଥିଲା। ବର୍ତ୍ତମାନ ପେଚ୍ କରି ପଳେଇ ଯାଇଛି, ଅଫିସକୁ ପଳେଇ ଯାଇଛି, ଅଫିସରେ କାମ ଆରମ୍ଭ କରିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 6 ବାଜିଛି। ମୁଁ ହଠାତ୍ କିନା ମୋତେ ଆସିବା ପାଇଁ ପଡ଼ିଲା ଭୁବନେଶ୍ୱର, ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ପଳେଇ ଯାଇଛି। ଏ ବର୍ତ୍ତମାନ ଭୁବନେଶ୍ୱରରୁ ଭାଇ ମୁଁ କି ଯାଉଛେ ଭାଇଙ୍କ ଅଫିସ୍। ବର୍ତ୍ତମାନ ରାତିରେ କାଲି ଭାଇଙ୍କ ପାଖରେ ମୁଁ ପହଞ୍ଚି ଯାଇଥିଲି, ତାପରେ ସକାଳୁ ଯାଉଛେ, ବର୍ତ୍ତମାନ ଭାଇଙ୍କ ଅଫିସକୁ ଯାଉଛେ। ଟାଇମ୍ ବର୍ତ୍ତମାନ 3ଟା ବାଜିଛି। ଭାଇଙ୍କର ଗୋଟେ ଏଠି ଅଫିସ୍ ଅଛି ଭୁବନେଶ୍ୱର, ତାଙ୍କ ନିଜସ୍ୱ ଅଫିସ୍ ଅଛି। ସେ ଅଫିସ୍ ବର୍ତ୍ତମାନ ଭାଇ ମୁଁ 2 ଜଣ ସାଙ୍ଗରେ ଯାଉଛେ। ଇଏ ହେଉଛି ଭୁବନେଶ୍ୱର ରୋଡ଼। ଭାଇ ବର୍ତ୍ତମାନ ତାଙ୍କ ଓଲା ସ୍କୁଟି ଚଲାଉଛନ୍ତି, ମୋତେ ଚଲେଇବା ପାଇଁ ଦେଉଥିଲେ, ମୁଁ ଚଲେଇ ପାରିଲିନି, କାହିଁକିନା ମୁଁ ଇଲେକ୍ଟ୍ରିକ୍ ସ୍କୁଟି କେବେ ଚଲେଇନି, ସେଥିପାଇଁ ଚଲେଇନି, ଭାଇ ଚଲାଉଛନ୍ତି। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଭାଇଙ୍କ ଅଫିସ୍, ମାନେ ନୂଆ ଅଫିସ୍। ଭାଇଙ୍କର ଗୋଟେ ପୁରୁଣା ଜାଗାରେ ଅଫିସ୍ ଥିଲା, ଏଟା ଗୋଟେ ନୂଆ ଅଫିସ୍ କରିଛନ୍ତି। ବର୍ତ୍ତମାନ ଅଫିସ୍ ଭିତରକୁ ଏଣ୍ଟ୍ରି କରିବା। ଭାଇ ବର୍ତ୍ତମାନ ଏଣ୍ଟ୍ରି ଭିତରକୁ ପଶୁଛନ୍ତି। ଏଟା ହେଉଛି ପଶିବା ରାସ୍ତା, ମାନେ ଉପର ବିଲ୍ଡିଂରେ ତାଙ୍କର ଅଫିସ୍ ଅଛି, ନୂଆ ଅଫିସ୍।
ବର୍ତ୍ତମାନ ଅଫିସ୍ ଭିତରକୁ ଯିବା। ସିଡ଼ି ବହୁତ ପୁରା ନୂଆ କାମ ହେଇଛି ଅଫିସ୍, ମାନେ ନୂଆ ଓପନିଂ, ଏଇ ମାସେ ହେଲା ନୂଆ ଓପନିଂ ହେଇଛି ଅଫିସ୍। ବର୍ତ୍ତମାନ ଅଫିସ୍ ଭିତରକୁ ପଶିବା। ଏଇଟା ହେଉଛି ଏଣ୍ଟ୍ରି। ଏଇଟା ହେଉଛି ଅଫିସ୍, ଭାଇଙ୍କ ଅଫିସ୍, ପୁରା ନୂଆ ଅଫିସ୍, ମାସେ ହେଲା ଓପନିଂ ହେଇଛି।
ସେ
ଏଇ ମାନେ ଏଠି ସବୁ ପିଲାମାନେ ବସି କାମ କରନ୍ତି, ଷ୍ଟାଫ୍ ମାନେ। ଭାଇଙ୍କ ଅଫିସ୍ ରୁମ୍ ହେଉଛି ଏଇଟା। ଏଇଟା ହେଉଛି ଭାଇଙ୍କ ରୁମ୍, ମାନେ ସେପାରେଟ୍ ଚେମ୍ବର ଭାଇଙ୍କର ଏଇଟା। ଭାଇ ବର୍ତ୍ତମାନ ବସିଲେ କାମ ଆରମ୍ଭ କରି, ମୁଁ ବସିଛି। କାମ ସରିଲେ ପୁଣି ଘରକୁ ଯିବା। ଏଇ ଭାଇଙ୍କର ଯେଉଁ ଦେଖୁଛନ୍ତି ସିଷ୍ଟମଟା, ସେଟା ଆପୁଲର ସିଷ୍ଟମ ସେଟା। ଭାଇ ବର୍ତ୍ତମାନ ଗୋଟେ ନୂଆ ଲ୍ୟାପଟପ୍ ଆଣିଛନ୍ତି, ମାନେ କ'ଣ ମୋ ଆପୁଲର ଆଣିଛନ୍ତି, ତାଙ୍କୁ ବର୍ତ୍ତମାନ ଅନବକ୍ସିଂ କରିବେ।
ଗାଡ଼ି ଆଣିନି ଆଜି। କାଲି ଏଇଟା ହଁ, କେତେ ଜିବି ଥିଲା ଏଟା?
ଦେଖ, ମୁଁ ଦେଖିନି।
ପାସୱାର୍ଡ?
1234।
ତା ଆଇଡି ଲଗଇନ୍ ନାହିଁ ତ? ସ୍ପିକର ଗୋଟେ ଲଗା।
ଜାଣିଛୁ ନା ଭୁବନେଶ୍ୱର?
ଏଇ ବର୍ତ୍ତମାନ ଅଫିସରେ କାମ ସରିଲା, ଭାଇ ମୁଁ ବର୍ତ୍ତମାନ ଘରକୁ ଯାଉଛେ। ଇଏ ହେଉଛି ଭୁବନେଶ୍ୱର ରାସ୍ତା, ଯୋଉ ପୁରା ରାଇଟ୍, ମାନେ ଭୁବନେଶ୍ୱର ଟାଉନଟା ପୁରା ଲାଇଟ୍ରେ ଭର୍ତ୍ତି କରାଯାଇଛି ଦିପଟେ। ବର୍ତ୍ତମାନ ଫଳ ନେବା ପାଇଁ ଆଇଛେ, କାରଣ ଗୁରୁବାର ଅଛି ନା, ଘରେ ପୂଜା ହେବ, ସେଥିପାଇଁ ଭାଇ ମୁଁ 2 ଜଣ ଆସିଛେ ଫଳ ମାର୍କେଟ ଫଳ ନେବା ପାଇଁ। ଏ ଟ୍ରାଫିକ୍ ପୁରା ଜାମ୍ ଅଛି, ମାନେ ପ୍ରବଳ ଜାମ୍ ପୁରା। ଘରକୁ ଯିବା ପାଇଁ ଅଧଘଣ୍ଟା ଘଣ୍ଟାଟେ ଟାଇମ୍ ଲାଗିବ। ବର୍ତ୍ତମାନ ମିଠା ଦୋକାନକୁ ଆସିଛି ମିଠା ନେବା ପାଇଁ। ଆଉ ସେ ଗାଁରେ ଜଣେ ଭାଇ, ସିଏ ବି ଆସିଛନ୍ତି, ବର୍ତ୍ତମାନ ଖାଉଛନ୍ତି ମିଠା। ମୁଁ ମିଠା ଖାଇସାରିଛି, ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ଏଇଟା ହେଉଛି ସକାଳୁ ଟାଇମ୍, କାହିଁକିନା ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିନି। ଏଇଟା ହେଉଛି ସକାଳର ଭିଡ଼ିଓ, ସକାଳ 7:30ର ଭିଡ଼ିଓ। ଏଇଟା ଭାଇଙ୍କ ବେଲକୁନି ଉପରେ ମୁଁ ଛିଡ଼ାଇ ଭିଡ଼ିଓ ବନାଉଛି। ମୋ କ୍ୟାମେରାର ଜୁମ୍ କେତେ ମୁଁ ଦେଖୁଛି, ମାନେ ବହୁତ ଦୂରରେ ଘର ଅଛି, ତାକୁ ମୁଁ ଜୁମ୍ କରି ଦେଖୁଥିଲି ମୋ କ୍ୟାମେରା କେତେ ବାଟ ପାଉଛି। ଏଇଟା ହେଉଛି ଭାଇଙ୍କ ଘର। ଆଉ ବେଲକୁନିରେ ଠିଆ ହେଇ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ପିନୁ ବର୍ତ୍ତମାନ ଆସିଯାଇଛି, ଦେଖନ୍ତୁ କେମିତି ସକାଳୁ ସକାଳୁ ଆସି ହାଇ ମାରୁଛି। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଆସିଛି ନା, ସେଇଥିପାଇଁ ହାଇ ମାରୁଛି। ଟାଇମ୍ ବର୍ତ୍ତମାନ 7 ହେଇଛି, ମୁଁ ଘରେ ଆସି ପହଞ୍ଚି ଯାଇଛି, କାହିଁକିନା ଆଜି ଦିନ 12ଟା ବେଳେ ଭୁବନେଶ୍ୱରରୁ ବାହାରିଲି, ଆସିବା ପାଇଁ ଲେଟ୍ ହେଲା। ମୁଁ ଆଉ ଭିଡ଼ିଓ ରାସ୍ତାରେ କିଛି ବନେଇ ନାହିଁ। ବର୍ତ୍ତମାନ ଘରେ ଆସି ପହଞ୍ଚି ଖିଆପିଆ କରି ରେଷ୍ଟ ନେଇଛି। ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.